କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସହରାଞ୍ଚଳରେ ଶନିବାର ଓ ରବିବାର ସଟ୍ଡାଉନ୍ ଜାରି ରହିଛି। ସହରାଞ୍ଚଳରେ ସଟ୍ଡାଉନ୍ର ପ୍ରଭାବ ଅଧିକ ରହିଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଆଳି ମୁଖ୍ୟ ବଜାରରେ ରାସ୍ତାଘାଟ ଖାଁ ଖାଁ ପଡ଼ିଛି। ଦୋକାନ ବଜାର ଖୋଲା ରହିଥିବା ବେଳେ ଗ୍ରାହକ ଆସୁନଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ମାନି ଲୋକେ ଘରେ ରହୁଛନ୍ତି। ସଂକ୍ରମଣ ଭୟରେ ଲୋକେ ଘରୁ ବାହାରୁନଥିବା ମଧ୍ୟ ଦେଖିବାକୁ ମିଳିଛି।
ମହାମାରୀ କରୋନାର ଦ୍ୱିତୀୟ ଲହର ଚାଲୁଥିଲା ବେଳେ ରାଜ୍ୟ ସରକାର ଶନିବାର ଏବଂ ରବିବାରକୁ ଅର୍ବାନ ଏରିଆକୁ ସଟ୍ଡାଉନ୍ ଘୋଷଣା କରିଥିଲା ପରେ ଗ୍ରାମାଞ୍ଚଳରେ ତାର କ'ଣ ପ୍ରଭାବ ପଡ଼ିଛି, ଆମେ ତାର ସ୍ଥିତି ପରଖିଛୁ, ନିଆଳିରେ ପହଞ୍ଚିଛୁ ଏବଂ ଆପଣ ଦେଖୁଥିବେ ନିଆଳିର ଥାନା ଛକରେ ଅଛୁ। ଆପଣ ବାସ୍ତବ ଚିତ୍ର ହିଁ ଦେଖୁଥିବେ କେଉଁଭଳି ଭାବରେ ଦୋକାନ ବଜାର ବର୍ତ୍ତମାନ ସମ୍ପୂର୍ଣ୍ଣ ଖୋଲା ରହିଥିଲା ବେଳେ ଗ୍ରାହକ କୌଣସି ବି ଆସୁନାହାନ୍ତି। ଲୋକ କେତେ ସଚେତନ ଅଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଏ ଅଞ୍ଚଳର ଗ୍ରାମବାସୀ ଅଛନ୍ତି ଏବଂ କିଛି ଦୋକାନୀ ଭାଇ ଅଛନ୍ତି ଏବଂ ଏଠାର ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆମେ ପ୍ରଥମେ ଯିବା ଆମ ଏ ଯେଉଁ ଗ୍ରାମାଞ୍ଚଳର ଯେଉଁ ଲୋକ ଅଛନ୍ତି ତାଙ୍କ ପାଖକୁ ଟିକେ ଯିବା। କ'ଣ କହିବେ ଆପଣ, ଯେଉଁ ନିଆଳି ଅଞ୍ଚଳରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏହାର ସ୍ଥିତି, ସଟ୍ଡାଉନର ପ୍ରଭାବ ପଡ଼ିଛି?
ଆକ୍ଚୁଆଲି ସରକାରଙ୍କ ନୀତି ନିୟମ ମାନି ଆମର ଗ୍ରାମାଞ୍ଚଳ, ଯଦିଓ ସହରରେ ମାନେ ସଟ୍ଡାଉନ୍ ଘୋଷଣା କରାଯାଇଛି, ଆମ ଗ୍ରାମାଞ୍ଚଳରେ ତା ପ୍ରଭାବ ପଡ଼ିଛି। ଦୋକାନ ବଜାର ଖୋଲା ରହିଲେ ବି ଲୋକ ଗଭର୍ଣ୍ଣମେଣ୍ଟର ନୀତି ନିୟମ ମାନି ଯେଝା ଘରେ ଯିଏ ରହୁଛନ୍ତି କନସିୟସ୍ ହେଇକି, ସେମାନେ ପଦାକୁ ବାହାରିକି ରିସ୍କ ନେବାକୁ ଚାହୁଁନାହାନ୍ତି।
ଆପଣ ଶୁଣୁଥିଲେ ଯେ ସିଧା ରିସ୍କ ନେବାକୁ ଚାହୁଁନାହାନ୍ତି। ଆଗ ଜୀବନ ଦରକାର, ତାପରେ ଜୀବିକା ପଛ। ଆଗ ଜୀବନ ରହିଲେ ହିଁ ଜୀବିକା ରହିବ। ଆସନ୍ତୁ, ଆମ ପାଖରେ କିଛି ବ୍ୟବସାୟୀ ବର୍ତ୍ତମାନ ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ ଯେଉଁ ଦୋକାନ ଖୋଲୁଛନ୍ତି, ବର୍ତ୍ତମାନ 2 ଦିନ ହେଲାଣି ସଟ୍ଡାଉନ୍ ଚାଲିଛି, ଆପଣ କେମିତି କ'ଣ କହିବେ?
ସରକାରଙ୍କ ତରଫରୁ ଯେଉଁ ସହରାଞ୍ଚଳରେ ଯେଉଁ କରାଗଲା ସଟ୍ଡାଉନ୍, ତାର ପ୍ରଭାବ ଆମ ଗ୍ରାମାଞ୍ଚଳରେ ମଧ୍ୟ ପଡ଼ିଛି। ଆମେ ନିଆଳି ବଜାରରେ ଦୋକାନ ଖୋଲିଛୁ, କିନ୍ତୁ ଆଜି କୌଣସି ଗ୍ରାହକ ଆସୁନାହାନ୍ତି। ଦୋକାନ ଖୋଲା ଅଛି ଏବଂ ପ୍ରଶାସନ ତରଫରୁ ଯେଉଁ ସଚେତନତା ଏବଂ ଟିଭି ଗଣମାଧ୍ୟମ ସଚେତନତା କରାଯାଇଛି, ଲୋକ ତାକୁ ପାଳିକରି ନିଜ ନିଜ ଘରେ ସୁରକ୍ଷିତ ରହିଛନ୍ତି। ଆଜି ବଜାରରେ ପୁରା ମାନ୍ଦା ଅବସ୍ଥା ଜାରି ରହିଛି।
ଆପଣ ଶୁଣୁଥିଲେ, ଜଣେ ଦୋକାନୀ ଭାଇଙ୍କ ଠାରୁ ଶୁଣୁଥିଲେ, ଯେତେବେଳେ ହଜାର ହଜାର ଟଙ୍କା ସେ ବେପାର କରିବା କଥା, ସମ୍ପୂର୍ଣ୍ଣ ଦୋକାନ ଖୋଲା ଅଛି କିନ୍ତୁ ଗ୍ରାହକ ଆସୁନାହାନ୍ତି। ଲୋକ ସଚେତନ ହୋଇଛନ୍ତି। ଆଉ ଆସନ୍ତୁ, ଆମ ପାଖରେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ପ୍ରଶାନ୍ତ ସିଂ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ନିଆଳି ଅଞ୍ଚଳ ଯେଉଁ ବର୍ତ୍ତମାନ ଗୋଟେ ଗ୍ରାମାଞ୍ଚଳ, ଏଇଠି ବର୍ତ୍ତମାନ ଗୋଟେ ଯେହେତୁ ଗୋଟେ ବଜାର ଅଛି, ଆପଣ କ'ଣ କହିବେ, କେମିତି ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି ଏଇଠି?
କରୋନାର ଦ୍ୱିତୀୟ ଲହର ପାଇଁ ରାଜ୍ୟ ସରକାର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରିଛନ୍ତି ଆଜିଠାରୁ ଶନି ରବିବାର, ସେଟା ଗ୍ରାମାଞ୍ଚଳ ପାଇଁ ପ୍ରଯୁଜ୍ୟ ନଥିଲେ ମଧ୍ୟ, ସହରାଞ୍ଚଳ ପ୍ରଯୁଜ୍ୟ ଥିଲେ ମଧ୍ୟ ଏହାର ପ୍ରଭାବ ନିଶ୍ଚିତ ଭାବରେ ନିଆଳି ଭଳି ଗ୍ରାମାଞ୍ଚଳ ଏରିଆରେ ପଡ଼ିଛି। କାରଣ ନିଆଳି ବଜାରରେ ଦୋକାନ ଗୁଡ଼ିକ ଖୋଲା ଥିଲେ ମଧ୍ୟ ଯେଉଁମାନେ ଗ୍ରାହକ ସେମାନଙ୍କ ସଂଖ୍ୟା ବହୁତ ନଗଣ୍ୟ ଆଉ ଟ୍ରାନ୍ସପୋର୍ଟେସନ୍ ବନ୍ଦ ଅଛି। କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଲୋକମାନେ କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ନେଇ ଯଥେଷ୍ଟ ସଚେତନ ଅଛନ୍ତି। ତେଣୁକରି ବହୁତ କମ୍ ମାତ୍ରାରେ ଲୋକ ଦୋକାନ କିମ୍ବା ବଜାରରେ ଦେଖିବାକୁ ମିଳୁଛନ୍ତି।
ଟିକେ କହିବେ କି, ନିଆଳିରେ ଯେଉଁ ମାସ୍କ ପିନ୍ଧିବା, ସାନିଟାଇଜ୍ ବ୍ୟବହାର, ଯେଉଁ ଯାହା ଜିନିଷ, ଏସବୁ କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପଞ୍ଚାୟତ ତରଫରୁ ବାରମ୍ବାର ସଚେତନତା କରାଯାଉଛି ଲୋକଙ୍କୁ। ସ୍ଥାନୀୟ ପ୍ରଶାସନ, ପୋଲିସ ହେଉ, ମାସ୍କ ବିରୁଦ୍ଧରେ ସବୁଦିନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତା ମଧ୍ୟରେ ବି କିଛି ଅମାନିଆ ରହୁଛନ୍ତି। ନିଶ୍ଚିତ ଭାବରେ ମୋଟାମୋଟି କହିବାକୁ ଗଲେ ଏହାର ପ୍ରଭାବ ଲୋକମାନଙ୍କର ଦ୍ୱିତୀୟ ଲହରକୁ ସଚେତନତା ଏବଂ ମାସ୍କ ପରିବାର ଏବଂ ଲୋକମାନେ ବଜାରଘାଟକୁ ଆସିବା ନିଶ୍ଚିତ କମ୍ ରହିଛି।
ଆପଣ ସିଧା ଶୁଣୁଥିଲେ, ଯେଉଁ ସରପଞ୍ଚଙ୍କ ଠାରୁ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ ଏ ଗ୍ରାମାଞ୍ଚଳରେ କେଉଁଭଳି ଭାବରେ ଏଇ ଯେଉଁ ୟାର ପ୍ରଭାବ ମାନେ ପଡ଼ିଛି। ଯେଉଁ ଯେତେବେଳେ ଅର୍ବାନ୍ ଏରିଆରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ବେଳେ 2 ଦିନ ଶନିବାର ରବିବାର ଆର ମଧ୍ୟ ପ୍ରଭାବ ପଡ଼ିଛି। ଆପଣ ସିଧା ଭିଜୁଆଲ ହିଁ ଜାଣିପାରୁଥିବେ ନିଆଳିର କେଉଁଭଳି ଭାବରେ ୟାର ସ୍ଥିତି ବର୍ତ୍ତମାନ ପଡ଼ିଛି। ଯେଉଁ ସାଧାରଣ ଜନତା ଏବଂ ସାଧାରଣ ଲୋକମାନେ କିଭଳି ଭାବରେ ଏଇ ସରକାରଙ୍କ ନିୟମକୁ ମାନିକି, ଯଦି ବା ଏଇଠି ସଟ୍ଡାଉନ୍ ନାହିଁ, ସରକାରଙ୍କ ନିୟମକୁ ମାନିକି ସେମାନେ ଘରେ ରହୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।